ଆଉ ଦିନକ ପରେ ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କର ନଜର। ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆଗରୁ ଚିଠି ଲେଖି ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ସେସବୁର ଉତ୍ତର ପ୍ରଧାନମନ୍ତ୍ରୀ ରଖିବେ ବୋଲି ପଶ୍ଚିମ ଓଡ଼ିଶାବାସୀ ଆଶା ରଖିଛନ୍ତି। ଏପଟେ ବିଜେଡି ସେହିଦିନ ବରମୁଣ୍ଡା ପଡ଼ିଆରେ ଆୟୋଜନ କରୁଛି କୃଷକ ସମାବେଶ।
କ'ଣ ରହିବ ମୋଦିଙ୍କ ଆଭିମୁଖ୍ୟ? ବଲାଙ୍ଗୀର ଗସ୍ତ ଉପରେ ରହିଛି ସଭିଙ୍କ ନଜର। 15ରେ ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧା ବାରିପଦାରେ ରାଜ୍ୟ ସରକାରଙ୍କ ପ୍ରତି ସାମାନ୍ୟ ନରମ ଆଭିମୁଖ୍ୟ ଗ୍ରହଣ କରିଥିବା ମୋଦି ବଲାଙ୍ଗୀରରେ କ'ଣ ଆଭିମୁଖ୍ୟ ରଖିବେ, ତାରି ଉପରେ ଏବେ ରହିଛି ସଭିଙ୍କ ନଜର। ଏହା ଭିତରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ନେଇ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇ ସାରିଛନ୍ତି। ଜଳସେଚନ ନେଇ ମୁଖ୍ୟମନ୍ତ୍ରୀଙ୍କ ଚିଠି ରାଜନୀତିକୁ ବେଶ୍ ସରଗରମ କରିଛି। ଏହା ସହ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ମଧ୍ୟ ଚିଠି ଲେଖିଛନ୍ତି ନବୀନ। ଏବେ ମୋଦିଙ୍କଠାରୁ ଏହାର ଉତ୍ତର ପାଇବା ପାଇଁ ଆଶା ରଖିଛନ୍ତି ପଶ୍ଚିମ ଓଡ଼ିଶାବାସୀ।
ସେ ଇରିଗେସନ୍ ସେକ୍ଟରରେ କୁହନ୍ତୁ, ସେ ଇଣ୍ଡଷ୍ଟ୍ରି ଯେଉଁ ବସିଛି ପଶ୍ଚିମ ଓଡ଼ିଶାରେ, ଲୋକାଲ ନିଯୁକ୍ତି କଥା କୁହନ୍ତୁ, ଯେଉଁ ବି ଆମ ରେଲୱେ ଲାଇନ୍ ଯାଉଛି ସେ ରେଲୱେ ଲାଇନ୍ର ଆଜି ଜମି ଅଧିଗ୍ରହଣର କଥା କୁହନ୍ତୁ, ପ୍ରତ୍ୟେକ ବିଷୟକୁ ନେଇକିରା ଆଜି ଅଣଦେଖା କରାଯାଉଛି ପଶ୍ଚିମ ଓଡ଼ିଶାକୁ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆସି ଜନସଚେତନତା କରିବେ।
ସେପଟେ ବିଜେଡି କହିଛି, ବିଜୁ ଜନତା ଦଳ ସବୁବେଳେ ରାଜ୍ୟ ତଥା ରାଜ୍ୟବାସୀଙ୍କ ବିକାଶକୁ ଫୋକସ୍ କରିଛି। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯଦି ପ୍ରଧାନମନ୍ତ୍ରୀଙ୍କ ହୃଦୟ ଥିବ, ତାହେଲେ ଉତ୍ତର ରଖିବ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି, ମୋଦିଙ୍କ ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ।
ପ୍ରଶ୍ନ କରିବାଟା ଆମର ରାଜନୈତିକ କାର୍ଯ୍ୟକ୍ରମ ଏବଂ ଆମର ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ପ୍ରଶ୍ନ କରାହେଇଛି। ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଯଦି ତାଙ୍କ ହୃଦୟରେ ଥିବ ତାହେଲେ ଉତ୍ତର ଦେବେ। ତେଣୁ ତାଙ୍କର କେଉଁଠି ପ୍ରଭାବ ପଡ଼ିବାର ନାହିଁ। ବର୍ତ୍ତମାନ ଗୋଟିଏ ପ୍ରଭାବ, ସେ ପ୍ରଭାବ ହେଉଛି ନବୀନ ପଟ୍ଟନାୟକ।
ନରେନ୍ଦ୍ର ଭାଇ ମୋଦି ଯିଏ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ, ସେ ପ୍ରମାଣିତ ହେଇଛନ୍ତି ସେ କେବଳ ଲାଇଫ ଲଙ୍ଗ ତାଙ୍କର ଯେଉଁ political career as prime minister, ସେ କେବଳ ଫଲ୍ସ କମିଟମେଣ୍ଟ କରୁଛନ୍ତି। ଏଭଳି ଏକ ପରିସ୍ଥିତିରେ ସେ ପହଞ୍ଚନ୍ତି ଯେ ତାଙ୍କୁ ଲୋକ ପ୍ରଶ୍ନ କରୁଛନ୍ତି, 15 ଲକ୍ଷ ଟଙ୍କା ମୋ ପାସବୁକରେ ଜମା ହେବା ବ୍ୟବସ୍ଥା କୁଆଡ଼େ ଗଲା?
ମୋଦିଙ୍କ ଗସ୍ତ ଦିନ ବରମୁଣ୍ଡା ପଡ଼ିଆରେ କୃଷକ ସମାବେଶ କରିବେ ରାଜ୍ୟ ସରକାର। ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର କୃଷକ ଆସି ଏଥିରେ ଯୋଗ ଦେବେ। ଏହି ସମାବେଶରେ ନିଜେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.